ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣା, ଖୋର୍ଦ୍ଧାରୁ ଜଣେ ଅଭିଯୁକ୍ତ ଗିରଫ, ଚାଲିଛି ପଚରାଉଚରା। ଅଭିଯୁକ୍ତର ନାଁ ଜେ ମହାପାତ୍ର। କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ। ଦର୍ଶନ ପାଇଁ ଯାଇଥିବା ବେଳେ ରୋଷ ଘରେ ପଶି ଭାଙ୍ଗିଥିଲା ଚୁଲି। ଏସ୍ପି କହିଲେ, ମାନସିକ ଭାବେ ଅସ୍ଥିର ଥିଲା ଅଭିଯୁକ୍ତ, ପରିବାର ସହ ଆଲୋଚନା ଜାରି। ଦର ବୃଦ୍ଧିରୁ ମିଳୁନି ତ୍ରାହି। ଆଜି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। 16 ଦିନରେ 14 ଥର ଦର ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଦର 112 ଟଙ୍କା 68 ପଇସା, ଡିଜେଲ 102 ଟଙ୍କା 35 ପଇସା। ରାଜ୍ୟର ମାଲକାନଗିରିରେ ସର୍ବାଧିକ 118 ଟଙ୍କା। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ବି ସମାନ ସ୍ଥିତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଗଞ୍ଜାମ ଓ ଭୁବନେଶ୍ୱର ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। ପୈତୃକ ଘରେ ବି ଚାଲିଛି ଚଢ଼ଉ। 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଚଢ଼ଉରେ ସାମିଲ। 2.5 ଲକ୍ଷରୁ ଅଧିକ ଟଙ୍କା ଜବତ। କିଏ ଦଖଲ କରିବ ଧାମନଗର ଏନ୍ଏସି? ଆସିବ ଧାମନଗର ପୌର ଫଳ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି ଜାରି। ବିଜେଡି ଦଖଲରେ 4ଟି ୱାର୍ଡ। ଏନ୍ଏସିରେ କାଲି ସକାଳ ଯାଏଁ 144 ଧାରା ଜାରି। ଗଣତି କେନ୍ଦ୍ରକୁ ଗାଡ଼ି ନେବା ଉପରେ ବି କଟକଣା। ମାନସ ମୃତ୍ୟୁର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଶେଷ ଦିନ। ଶର୍ମିଷ୍ଠା ଝୁନାଙ୍କୁ ଘନ ଘନ ଜେରା। ଏବେ ବି ଖୋଲିନି ଚିପ୍ ସସ୍ପେନ୍ସ। ଏବେ କେଉଁଠି ଅଛି ମେମୋରି ଚିପ୍? ମାନସ ଘରୁ ଖାଲି ହାତରେ ଫେରିଛି ଟିମ୍। ସହଯୋଗୀ ଝୁନାର ଭୂମିକା ଉପରେ ବି ତଦନ୍ତ ଜାରି। ଚୀନରେ ବଢୁଛି କରୋନାର କାୟା। ଉଗ୍ର ରୂପ ନେଉଛି ମହାମାରୀ। ଦୈନିକ ସଂକ୍ରମଣ 20,000 ପାର। ସେପଟେ ସାଂଘାଇରେ ଲକଡାଉନ ଜାରି। 2 ବର୍ଷ ଭିତରେ ଆସିଲା ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା। ଓମିକ୍ରନ୍ ଭାରିଏଣ୍ଟ ଆଣୁଛି ବିପଦ। ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ଶ୍ରୀଲଙ୍କାରୁ ହଟିଲା ଜରୁରୀକାଳୀନ ପରିସ୍ଥିତି ଅଧ୍ୟାଦେଶ। ହଟାଇଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ଏପଟେ ଶ୍ରୀଲଙ୍କାରେ ବ୍ୟାପକ ଅରାଜକତା। ପ୍ରଧାନମନ୍ତ୍ରୀ ମହିନ୍ଦାଙ୍କ ବାସଭବନ ଆଗରେ ବଡ଼ ଧରଣର ବିକ୍ଷୋଭ। ଶ୍ରୀଲଙ୍କା ଫ୍ରିଡମ୍ ପାର୍ଟି ଓ ସିଲନ ୱାର୍କର୍ସ କଂଗ୍ରେସର ସମର୍ଥନ ପ୍ରତ୍ୟାହାର ପରେ ଗୋଟାବାୟା ସରକାର ସଂଖ୍ୟାଲଘୁ।